ମୋର ବାକି ସବୁ ଜୁଏଲାରୀ ତ ମମି ରଖିଦେଇଛନ୍ତି, ବାସ୍ ଏଇଟା ହିଁ ମୋ ପାଖରେ ଅଛି। ଏବେ ମୁଁ ଏଇ ନେକଲେସକୁ ବିକ୍ରି କରି କିଛି ନା କିଛି ସଲ୍ୟୁସନ୍ ବାହାର କରିଦେବି। ଆଉ ଯଦି ମୋତେ ଘରେ ଏ ନେକଲେସ୍ ବିଷୟରେ କିଏ କିଛି ବି ପଚାରନ୍ତି, ତାହେଲେ କହିବି କି ଚୋରି ହେଇଯାଇଛି।
ସେମିତିରେ ଆପଣ ଲୋନ୍ ନେଲେ କିଛି ବି ଲାଭ ହେବନି। ତାକୁ ଆପଣ ସୁଝିବେ କେମିତି? I mean, ଆପଣଙ୍କ ପାଖରେ କିଛି ଅଲଗା ଅପସନ୍ ଅଛି?
ବାପା ମୋ ପାଇଁ ବହୁତ କଷ୍ଟ କରିଛନ୍ତି। ମୋ ପାଠପଢ଼ା ପାଇଁ ସେ ଲୋନ୍ ନେଇଥିଲେ। ସେ ଟଙ୍କା ବିନା ମୁଁ ମୋ ପାଠପଢ଼ା କମ୍ପ୍ଲିଟ୍ କରିପାରିନଥାନ୍ତି। ହେଲେ ସେ ପାଠ ପଢ଼ି କିଛି ଲାଭ ବି ହେଲାନି। ଏ ଘରେ ତ ମୁଁ ମୋ ନିଜ ଇଚ୍ଛାରେ କାମ ବି କରିପାରିବିନି। ଛାଡ଼, ମୋ ସହ ଯାହା ହେଉଛି ତାକୁ ମୁଁ ହ୍ୟାଣ୍ଡେଲ୍ କରିନେବି, କିନ୍ତୁ ମୁଁ ମୋ ବାପାଙ୍କୁ କେବେ ବି ଅପସେଟ୍ ଦେଖିପାରିବିନି। ସେ ଲୋନ୍ ନେଲେ ବହୁତ ହଇରାଣ ହେଇଯିବେ, ତାକୁ ସୁଝିବାକୁ ବି ପୁଣି ଷ୍ଟ୍ରେସ୍ ନେବେ। ନା ନା, ମୁଁ ବାପାଙ୍କୁ ଆଉ ଲୋନ୍ ନେବାକୁ ଦେବିନି। ହେଲେ ମୁଁ ତାଙ୍କୁ ଅଟକେଇବି କେମିତି? ୟାଙ୍କ ପାଖରେ ତ ଟଙ୍କାଟେ ବି ରହୁନି। ଗୋଟେ ହଳ ଡ୍ରେସ୍ ପାଇଁ ବି ଇଏ ଯାଇ ରିଷଭ ଭାଇଙ୍କ ଟଙ୍କା ମାଗୁଛନ୍ତି। ନା ନା, ରାଘବ କେବେ ବି ମୋ ବାପାଙ୍କୁ ଫାଇନାନ୍ସିଆଲି ହେଲ୍ପ କରିପାରିବେନି। ତାହେଲେ ମୁଁ କ'ଣ କରିବି? ହଁ, ଏ ନେକଲେସ୍, କାହିଁକି ନା ମୋର ବାକି ସବୁ ଜୁଏଲାରୀ ତ ମମି ରଖିଦେଇଛନ୍ତି, ବାସ୍ ଏଇଟା ହିଁ ମୋ ପାଖରେ ଅଛି। ଏବେ ମୁଁ ଏଇ ନେକଲେସକୁ ବିକ୍ରି କରି କିଛି ନା କିଛି ସଲ୍ୟୁସନ୍ ବାହାର କରିଦେବି। ଆଉ ଯଦି ମୋତେ ଘରେ ଏ ନେକଲେସ୍ ବିଷୟରେ କିଏ କିଛି ବି ପଚାରନ୍ତି, ତାହେଲେ କହିବି କି ଚୋରି ହେଇଯାଇଛି। ହଁ, ଏଇଟା ହିଁ ଭଲ ଆଇଡ଼ିଆ ହେବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।